କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହାଦେଇପାଟଣା ଗାଁରୁ। ତେବେ ଏହି ଗାଁରେ 70 ବର୍ଷୀୟ ବୃଦ୍ଧା ହୃଷିକେଶ ରୁହନ୍ତି ଏବଂ ତାଙ୍କ ପାଖରେ ରୋଗିଣା ସ୍ତ୍ରୀ ମଧ୍ୟ ରୁହନ୍ତି ଏବଂ ତା ସହିତ 30ରୁ 35 ବର୍ଷୀୟ ଝିଅ ରୁହନ୍ତି ଏବଂ ତା ସହିତ ପୁଅ ମଧ୍ୟ ରୁହନ୍ତି, କିନ୍ତୁ ଉଭୟେ ମାନସିକ ବିକୃତ ଅର୍ଥାତ୍ ପାଗଳ ରୁହନ୍ତି। ତେବେ ଏହାକୁ ନେଇ କିଭଳି ଭାବେ ଦୁଃଖ କଷ୍ଟର ସଂସାର ଚଳୁଛି, କାହିଁକିନା ହୃଷିକେଶ ଜଣେ ସେଠାରେ ରୋଜଗାର କରୁଥିବା ବେଳେ ପୁରା ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଦିନେ ଖାଇଲେ 2 ଦିନ ଉପବାସ ରହିଥିବା ମଧ୍ୟ କଥା କୁହନ୍ତି। ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ଭତ୍ତା ମିଳୁଛି, କିନ୍ତୁ ଯେଉଁ ରହିଛନ୍ତି ମାନସିକ ବିକୃତ ପୁଅ ଝିଅ ରହିଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ଯଦି କହିବା କୌଣସି ପ୍ରକାର ସୁବିଧା କରାଯାଉନାହିଁ। ଅର୍ଥାତ୍ ରୋଗିଣା ଝିଅକୁ କିଭଳି ଭାବେ ଚିକିତ୍ସା କରିବେ, ରୋଗିଣା ପୁଅକୁ କିଭଳି ଭାବେ ଚିକିତ୍ସା କରିବେ, ତାକୁ ନେଇ ବର୍ତ୍ତମାନ ବୃଦ୍ଧ ବାପା ମାଙ୍କର ସବୁଠାରୁ ବଡ଼ ବୋଝ ପାଲଟିଛନ୍ତି। ଏବଂ ଯେଉଁ ପୁଅ ଝିଅକୁ ନେଇ ଭବିଷ୍ୟତ ଦେଖିବା ପାଇଁ ଆଶା କରିଥିଲେ, ସେମାନଙ୍କର ସେବାରେ ବର୍ତ୍ତମାନ ବୃଦ୍ଧ ବାପା ମା ରହୁଛନ୍ତି। ଏବଂ ଏହାକୁ ନେଇ ସେମାନେ ଅନେକ ଥର ବିଡ଼ିଓଙ୍କ ଆଗରେ କହିଛନ୍ତି, ସରପଞ୍ଚଙ୍କ ଆଗରେ ମଧ୍ୟ ଗୁହାରି କରିଛନ୍ତି ଚିକିତ୍ସା ପାଇଁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ଏବଂ ଯଦି କହିବା, ପୂର୍ବ ସରକାର ମଧ୍ୟ ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡ ମଧ୍ୟ ଯୋଜନା କରିଛନ୍ତି ଏବଂ ଯାହାଫଳରେ କି ବଡ଼ ବଡ଼ ମେଡ଼ିକାଲରେ ମଧ୍ୟ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବା ପାଇଁ ଗୋଟେ ପୁରା ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା କି ଏହି ପରିବାରକୁ ଦେଖିଲେ ମନେ ହେଉଛି କି ଯେଉଁ ସରକାରୀ ଯୋଜନା ରହିଛି ଏମାନଙ୍କ ପାଇଁ ଅପହଞ୍ଚ ହୋଇଛି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପ୍ରଭୁ କଲ୍ୟାଣ ଅଛନ୍ତି। ପ୍ରଭୁ କଲ୍ୟାଣ, ଯେଉଁ କଥା ଆମେ ଦେଖୁଛେ, ହୃଷିକେଶ 70 ବର୍ଷର ବୃଦ୍ଧାଙ୍କ କଥା ଯଦି କହିବା ଏବଂ ପାଖାପାଖି ବୃଦ୍ଧ ଅବସ୍ଥାରେ ସିଏ ରୋଗିଣା ସ୍ତ୍ରୀ ଏବଂ ପାଗେଳି ପୁଅ ଝିଅର ବୋଝ ତାଙ୍କ ମୁଣ୍ଡ ଉପରେ ରହିଛି ଏବଂ ଯେତିକି ଭତ୍ତା ପାଉଛନ୍ତି ତା ସହିତ ରୋଜଗାର କରୁଛନ୍ତି, ତାକୁ ନେଇ ଦୁଃଖ କଷ୍ଟରେ ମଧ୍ୟ ପରିବାର ଚଳୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପାଗେଳି ପୁଅ ଝିଅ ରହିଛନ୍ତି ସେମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ସେମାନେ ଅନେକ ବାର ମଧ୍ୟ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ମଧ୍ୟ ମିଳିପାରୁନି ସେମାନଙ୍କୁ।
ଦେଖନ୍ତୁ କାଦମ୍ବରୀ, ତ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, ଯେହେତୁ ବାଟିପଡ଼ା ଗ୍ରାମ ପଞ୍ଚାୟତର ମହାଦେବପାଟଣାର ହୃଷିକେଶ ସାହୁ, ଯିଏକି ବୟସ ପାଖାପାଖି 70 ହେଲାଣି। ଆମେ ମୋ ସହଯୋଗୀ ପ୍ରଥମେ କହିବି, ଯୋଉ ସେ ଯୋଉ ଘରେ ରହୁଛନ୍ତି, ସେ ମୋ ସହଯୋଗୀ ସେ ଘର ଦେଖେଇବେ। ଏଇ ଯୋଉ ଚାଳ ଘର ରହିଛି, ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗୋଟେ ଆବାସଟିଏ ମିଳିପାରୁନାହିଁ, ଯାହାଫଳରେ ଭଙ୍ଗା ଦଦରା କୁଡ଼ିଆ ଘରେ ସେ ଜୀବନ ବିତାଉଛନ୍ତି। ଆମେ ତାପରେ ଦେଖେଇବୁ, ଘର ଭିତରକୁ ଦୃଶ୍ୟ ଦେଖେଇବୁ ଯେ ମାନେ ଯୋଉ ପାଗିଳି ଝିଅ ଯିଏ ଅଛନ୍ତି ହୃଷିକେଶଙ୍କର, ମାନେ ଯିଏ ବସିଛନ୍ତି ଯେ ଗୋଟିଏ ମାନେ ଶଯ୍ୟାରେ ସିଏ ପାଖାପାଖି 20ରୁ 25 ବର୍ଷ ହେବ ବିତାଉଛନ୍ତି। ମା ଓ ଝିଅ ଦୁଇ ଜଣ ଅଛନ୍ତି। କିନ୍ତୁ ଏଇ ଯୋଉ ପରିବାର ରହିଛି, ସରକାର ପୂର୍ବ ସରକାର ଯିଏ ଥିଲେ ସେ ସମୟରେ ତାଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଯୋଉ ଝିଅ ଯିଏ ଅଛନ୍ତି ବେଡରେ, ମାନେ ବେଡରେ ରହିଛି, ମାନେ ପାଖାପାଖି 25 ବର୍ଷ ହେବ ଶଯ୍ୟାଶାୟୀ ଅବସ୍ଥାରେ, ତାଙ୍କ ଭତ୍ତା ମଧ୍ୟ କରାଯାଇଛି। କିନ୍ତୁ ଯୋଉ ଚିକିତ୍ସା ସୁବିଧା, କିନ୍ତୁ ଯୋଉ ପରିବାରରେ ସେ ଝିଅକୁ ଯୋଉ ଚିକିତ୍ସା ସୁବିଧା ଯୋଗାଇ ଦେବେ, କାରଣ ଘରେ ସମସ୍ତେ ଅକ୍ଷମ। ଯିଏ 70 ବର୍ଷ ବୃଦ୍ଧ ହେଲାଣି, ସେ ମଧ୍ୟ ସେ କିଭଳି ଭାବେ ନିଜ ଝିଅର ବା ପୁଅର ଚିକିତ୍ସା କରାଇବେ? ଯୋଉ ପୁଅ ଝିଅ ଦୁଇ ଜଣଙ୍କ ସେବା କରୁଥିଲେ ମା ଯିଏ ଅଛନ୍ତି, ମାନେ ହୃଷିକେଶଙ୍କ ପତ୍ନୀ, ସେ ମଧ୍ୟ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ସେ ମଧ୍ୟ ମାନେ ଚିକିତ୍ସା ନିଜେ ସେତେ ଚିକିତ୍ସା କାହାର ସେବା ଖୋଜୁଛନ୍ତି, କିନ୍ତୁ ସେ ବର୍ତ୍ତମାନ କେମିତି କଣ ନିଜ ମାନେ ପୁଅ ଝିଅଙ୍କର ସେବା ନେବେ ତାହାକୁ ନେଇ ମଧ୍ୟ ଚିନ୍ତାରେ ପଡୁଛନ୍ତି। କହିବାକୁ ଗଲେ ବାସ୍ତବରେ ଯେ ସରକାରଙ୍କ ଯୋଜନା ଏଇ ଘରେ ମାନେ ଯେହେତୁ ମାନେ ବିଏସକେୱାଇ କାର୍ଡ ରହିଛି, ମାନେ ଭତ୍ତା ମିଳୁଛି, ରାସନ ମିଳୁଛି, ସବୁ କିଛି ମିଳିଲେ ମଧ୍ୟ କିନ୍ତୁ ଯୋଉ ଚିକିତ୍ସା ପାଇଁ କାହା ସମସ୍ତେ ଅକ୍ଷମ। ନା ଯୋଉ 70 ବର୍ଷର ବୃଦ୍ଧ, ନା ସେ ନିଜ ଝିଅକୁ ନେଇକି କେଉଁଠି ଚିକିତ୍ସା କରାଇ ପାରୁଛନ୍ତି, ନା ଚିକିତ୍ସା। ଯେତେବେଳେ ଆର୍ଥିକ ଅବସ୍ଥା ଥିଲା, ଯେତେବେଳେ ପାଖାପାଖି 18ରୁ 20 ବର୍ଷରେ ତ ତାଙ୍କ ଝିଅ ସେ ବୟସ ହୋଇଥିଲା, ସେ ସମୟରେ ଝିଅକୁ ସେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ଚିକିତ୍ସା କରାଇ ପାରୁନଥିଲେ, ଯାହାଫଳରେ ଧୀରେ ଧୀରେ ତାଙ୍କ ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେ ଆଜି ରୋଗ ଶଯ୍ୟାରେ ପଡ଼ିଯାଇଛନ୍ତି। ଦେହ ହାତରେ ମଧ୍ୟ ମାନେ ଖଣ୍ଡିଆ ଖାବରା ହେଇ ପଡିଛି, ଯେହେତୁ ଗୋଟିଏ ଜାଗାରେ ପଡି ରହିଛନ୍ତି। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମେ ଗ୍ରାଉଣ୍ଡ ତାଙ୍କ ସେ ହୃଷିକେଶଙ୍କ ପରିବାର ନିକଟରେ ପହଞ୍ଚନ୍ତି, ହୃଷିକେଶ ସାହୁଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ଏଇ ଯୋଉ ଘଟଣା କେବେଠୁ ହେଲାଣି, କଣ କହିବେ ଆଜ୍ଞା, କେମିତି କଣ ପରିବାର ବିତଉଛନ୍ତି କହିବେ ଟିକେ?
ପରିବାର
ଘରେ ଚଳୁଛନ୍ତି, କିଏ କିଏ ଘରେ ଅଛନ୍ତି?
ଘରେ ପୁଅ ତ କାମ କରିପାରୁନି, ଅକ୍ଷମ ଅଛି, ଘରେ ବଇଛୁ। ମୁଁ ତ ବୁଢା ହେଲିଣି, ମୁଁ ତ କାମ କରିପାରୁନି, ଆଉ 70 ବର୍ଷ ହେଲାଣି। ଆଉ ମୋ ସ୍ତ୍ରୀ ତ ପାରାଦେଶ ହେଲାଣି, ସିଏ ତ ଝିଅ ସେବା କରିପାରିବନି। ଆଉ ଦିଥର।
ଝିଅ କେତେ ବର୍ଷ ହେଲାଣି? ଝିଅ
ଝିଅ 40 ବର୍ଷ ହେଲା।
କେବେଠୁ ଏମିତି ଘରେ ପଡି ରହିଛନ୍ତି?
20-25 ବର୍ଷ ହେଲା।
କେମିତି କଣ ଚଳୁଛନ୍ତି, ରୋଜଗାର କିଏ କରୁଛି?
ରୋଜଗାର ମୁଁ ବୁଢା ହେଇନି, ମୁଁ କେତେ 3 ଦିନ 2 ଦିନ କାମ କଲେ ଘରେ ଆସି ବଉଛି, ଆଉ ଯୋଉଠି କାମ ଜୁଟୁଛି 2 ଦିନ ଏଇରକମ କାମ କରୁଛି, ଆଉ କାମ କରିପାରୁନି।
ଝିଅର ଚିକିତ୍ସା କରିପାରିଲେନି?
ଆଁ?
ଝିଅର
ଝିଅର ଆମ ତ ପଇସା ପତ୍ର ନାହିଁ, ଝିଅକୁ ଯୋଉଠି ନେଇଥିନୁ ସେଠି ଆଉ ଭଲ ହେଲାନି, ଆଉ ପଇସା ପତ୍ର ନାହିଁ, ଆଉ ହଇରାଣ ଆମେ ଦିନେ ଖଟିନି ଦିନେ ପରିବାରକୁ ସେରକମ ଚଳେ।
ଶୁଣିପାରୁଥିବେ କାଦମ୍ବରୀ, ହୃଷିକେଶ ଯିଏ କହୁଛନ୍ତି ଯେ ମାନେ ସେ ଦିନେ ରୋଜଗାର କଲେ ଆଉ ତାଙ୍କ 2 ଦିନ ପରିବାର ଚଳିବ, ଯଦି ରୋଜଗାର ନାହିଁ ତ ପରିବାର ଉପାସ ରହିବ। ଆମେ ସିଧାସଳଖ ଆଲୋଚନା କରିବା ଯେ ହୃଷିକେଶଙ୍କ ପତ୍ନୀ ଯିଏ ରହିଛନ୍ତି, ଯେ ପକ୍ଷାଘାତରେ ପୀଡ଼ିତ ହୋଇ ସେ ମଧ୍ୟ ଗୋଟେ ଝିଅ ପାଖରେ ବସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
କଣ ହେଇଛି ଏଇଭଳିଆ ତ ଝିଅର ଅବସ୍ଥା, ଝିଅ ସେବା ନେବା ତ କରିପାରୁନାହିଁ। ମୁଁ ତ ରୋଗୀ, ଆଉ କଣ, ମୁଁ ତ ରୋଗରେ ପଡ଼ିଗନି 2 ବର୍ଷ ହେଇଗଲାଣି। ଆଉ ମୋ ଝିଅ ଟିକେ ବାହା କରିଦେଇଥିଲି, ଆଉ ଗୋଟେ ଝିଅ ପତରପୁରେ, ସେଇ ଝିଅଟି ଯାଏ ମତେ ନେଇକି ଦେଖା ଦେଖି କରୁ।
ହେଇଥିଲା?
ସେ ଝିଅ ଆଗ ପ୍ରଥମରୁ ଏଇଭଳିଆ ମୁଁ ନଥିନି, ବନ୍ଧୁ ଘରକୁ ଯାଇଥିନି, ଥିଲେ ଇଏ ଘରେ ଥିଲା, ଛାଡ଼ି ଛାଡ଼ି ଦେଇକି ଦି ଭଉଣୀକି ଗନି। ସେ ଝିଅ ତାର ବାହା ହେଇଗଲା, ଇଏ ତାର ପାଗଳି ହେଲା, ତାର ରହିଲା ଘରେ। ଆଉ ମୁଁ ଯାଇଥିନି ସେ ବନ୍ଧୁ ଘରକୁ, ଆସିଲା ବେଳକୁ ଟ୍ରିଟମେଣ୍ଟ କରିଛି, ଜାଗାକୁ ଦି ଜାଗା ଖଣ୍ଡ କରିଛି, ପଇସା ପତ୍ର ସେଟା ହେଲେ ସିନା ଆଉ ପାରିମି କରିପାରିମି। ଆଉ ବାପ ତାର ଦିନେ ଦି ଦିନ ତାର ଖଟିଲା, ଦିନେ ସବୁଦିନ କାମ ମିଳୁଛି ଗାଁ ଗଣ୍ଡାରେ, କୋଉ ଦିନେ ନଗଲା ନାହିଁ। ଆଉ ତା ଦେହରେ ମାଗି ଯାଚି ହଇରାଣ ଅବସ୍ଥା ହେଇ ସେଇଭଳିଆ ଘର ଚଳେଇ ନେଇଯାଇ।
କାହାକୁ
ଏଇଭଳିଆ ସରପଞ୍ଚକୁ କହିନି, ସରପଞ୍ଚ କାହିଁ କିଛି ତ କହୁନାହାନ୍ତି। ଆଉ ସେଇଭଳିଆ ଦି ଚାରି ଥର କହିନି, ଯିବୁ ଆଉ କଣ। ଆଉ ଏଇଭଳିଆ ଚଳୁଛି, ଆଉ କଣ କରିମି? ଦିନେ ଖଟିଲେ ଦିନେ ଖାଇନି, ମାଗି ଯାଚିକି ମୋ ସାହି ପଡ଼ିଶାରୁ ଆଣିକି ଚଳିନି ସେଇଭଳିଆ। ସବୁଦିନ କିଏ ଦବ ମତେ? ଆଉ ତା ଦେହରେ ରାସନ ମିଳୁଛି, ରାସନରେ ହଉଛି, ଆଉ ତା ଦେହରେ ପନିପରିବାଟେ ଭଲଟେ ମନ୍ଦଟେ ଆମେ ପାଉଛୁ, ଖାଇପାରୁଛୁ। ଆଉ ଏଇଭଳିଆ ଅବସ୍ଥାରେ ଚଳୁଛି, ଆଉ କଣ କରିମି? ଆଉ
କେମିତି କଣ ପରିବାର ଚଳୁଛି? ଆପଣ ତ ପକ୍ଷାଘାତ, ଝିଅ ତ ଏମିତି।
ସେଇଭଳିଆ ଆଉ କଣ କରିମି? ଟିକେ ବସିକି ତା ବାପା ଟିକେ ଦେଲେ ମୋ ପାଖକୁ, ମୁଁ ଟିକେ କରୁଛି ଧରୁଛି। ଏ ହାତ ପାରାଲିସିସ୍ ମାରି ନେଇଯାଇଛି, ଗୋଡଟା ମାରି ନେଇଯାଇଛି, ସେମିତି ହଇରାଣ ଅବସ୍ଥା ହେଇକି ଚଳୁଛି, ଆଉ କଣ କରିବି? ମରିଗଲେ ସଇଲା, ମୋ ଝିଅକୁ ଟିକେ ନେଇଯିବ। ଆଉ ମୋ ଝିଅକୁ ନ ନେଲେ ମୁଁ କଣ କରିବି? ମୋ ଝିଅକୁ ରଖିବ କିଏ? ଆଉ ବୋଉ ତାର ଯେ ଅଛି, ବୋଉ ତାର ଆଜିକାଲି ବୋଉଙ୍କ କଥା ଜାଣୁଥିବ, ବୋଉ ତାର ଦିଟା ରାନ୍ଧି ବାଢି ଖାଉଛି ତା ଛୁଆଙ୍କୁ ନେଇକି, ଆଉ ଚାକିରି ଖଣ୍ଡେ କରିଛି, ଆଉ କେଇ ଦିନ ହେଲା ଆଉ ଏଇଆ ତ, ଆଉ କଣ।
ଶୁଣିପାରୁଥିବେ କାଦମ୍ବରୀ, ପରିବାର ଯୋଉ ଦୁଃଖ କାହାଣୀ ରହିଛି।
ନିହାତି ଭାବେ ପ୍ରଭୁ ଯଦି କହିବା ପ୍ରଭୁ କଲ୍ୟାଣ, ଯେତେବେଳେ ରାସନ କାର୍ଡ ରହିଛି ଏବଂ ସରକାର ରାସନ କାର୍ଡଧାରୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିଭଳି ଭାବେ ମାଗଣାରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ଅନେକ ମେଡିକାଲର ସୁବିଧା କରାଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୂର୍ବତନ ସରକାର ଯେଉଁ ରହିଥିଲେ BSKY ମଧ୍ୟ କାର୍ଡ କରିଥିଲେ, ଯାହାଫଳରେ କି ଅନେକ ବଡ଼ ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସା କରାଯାଇପାରିବ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ମଧ୍ୟ ଚିକିତ୍ସା ପାଇଁ ସୁବିଧା କରିଛନ୍ତି ବର୍ତ୍ତମାନର ସରକାର, ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷର ବ୍ୟବସ୍ଥା ମଧ୍ୟ କରିଛନ୍ତି କାର୍ଡ ଦ୍ୱାରା, କିନ୍ତୁ ବର୍ତ୍ତମାନ ସେହି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ ଯେ ମହିଳାମାନଙ୍କ ଚିକିତ୍ସା ନିମନ୍ତେ 10 ଲକ୍ଷ ଟଙ୍କାର, ପୁରୁଷମାନଙ୍କର ଚିକିତ୍ସା, BSKY card ମଧ୍ୟ ୟାଙ୍କ ନିକଟରେ ଅଛି, କିନ୍ତୁ ଚିକିତ୍ସା ପାଇଁ ଯୋଉ ଏଠାରୁ ମାନେ ଘରୁ ପଦାକୁ ବାହାରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡୁଛି। କାରଣ ବୟସ ପାଖାପାଖି ଯୋଉ 70 ବର୍ଷ ଯିଏ ରହୁଛନ୍ତି ହୃଷିକେଶ, ତାଙ୍କ ପକ୍ଷରେ ତ ଜମା ଅସମ୍ଭବ ହୋଇପଡୁଛି। ତାଙ୍କ ହୁଏତ ତାଙ୍କ ପୁଅ ହେଇପାରିଥାନ୍ତା, ପୁଅ ମଧ୍ୟ ସେଇଭଳି ଭାବେ ମାନସିକ ବିକୃତ ରହୁଛନ୍ତି, କିନ୍ତୁ ତାଙ୍କ ସହିତ ମଧ୍ୟ ଏ ନେଇକି ସିଏ ମଧ୍ୟ ମାନେ ଝିଅକୁ ଚିକିତ୍ସା କରାଇବା କ୍ଷେତ୍ରରେ ଆମେ ଆଉ ଜଣେ ତାଙ୍କର ଯିଏ ପଡୋଶୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। କଣ କେବେଠାରୁ ଏମିତି ଏ ପରିବାରର ଅବସ୍ଥା ଏମିତି, କଣ ଆପଣ ଡିମାଣ୍ଡ କରୁଛନ୍ତି?
25ରୁ 30 ବର୍ଷ ହେଲାଣି, 25ରୁ 30 ବର୍ଷ ଉର୍ଦ୍ଧ୍ୱ ହବ। ଝିଅଟା ପାଗିଳି, ଆଉ ସିଏ ତ ଖଟି ପାରୁନି। ତାର କେତେବେଳେ କୋଉଠି ମାସରେ ଦିନେ ଦିନ ଖଟିଲେ ସିଏ ପରିବାର ଆଣିକିନି ତାର କୋଉଠି କୋଉଠି ତେଲ ଟିକେ ଆଣେ, ଲୁଣ ଟିକେ ଆଣେ, ଇଏ ଆଣୁଛି। ଆଉ ଚଳିବା ତ ତାଙ୍କ ପକ୍ଷେ ଭାରି କଷ୍ଟ। ପୁଅ ତାର କୁଆଡେ ବୁଲୁଛି, ଆଉ ତା ପୁଅ ବୋହୂ କୁଆଡେ ଭିନେ, ତାର କିଏ କଣ, ସିଏ ତାର ଅଲଗା। ଏରକମ କଥା ଚଳିବ।
କଣ ଆପଣ ମାନେ ଗ୍ରାମବାସୀ ବିଷୟରେ କଣ ଚାହୁଁଛନ୍ତି? କଣ ପରିବାର ସରକାରଙ୍କ ରାସନ କାର୍ଡ ରହିଛି, BSK card ରହିଛି, ଆଉ କଣ ଆପଣ ମାନେ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ?
ଟିକେ ଯଦି ସରକାରୀ ସାହାଯ୍ୟ ହୁଅନ୍ତା, ସେ ପାଗିଳିଟା ପାଇଁ ସେମାନେ ଭାରି ହଇରାଣ ହଉଛନ୍ତି। ସେଇ ପାଗିଳିକି ଯଦି ସରକାର ଅନ୍ୟତ୍ର କୁଆଡେ ନେଇ ପଳେଇ ଯାଆନ୍ତେ, ତାପରେ ଇଏ ଟିକେ ଖାଆନ୍ତୁ ନ ଖାଆନ୍ତୁ ଉପାସରେ, ସେମାନେ ଘର ଚାଉଳ ଦିଟା ଇଏ କରିକିଣି ଘରେ ତାଙ୍କର ବସନ୍ତି, ଯାହା ଚାଉଳ ଦିଟା ପାଉଛନ୍ତି କୋଉଠି ଭଲ ମନ୍ଦ ଆଣିକିଣି ସିଏ ତାଙ୍କର ଚଳନ୍ତେ। ପାଗିଳି ପାଇଁ ତ ସେ ହଇରାଣ ପଡୁଛନ୍ତି। ତା ସ୍ତ୍ରୀ ବି ପକ୍ଷାଘାତ, ସିଏ ବି ଚାଲିପାରୁନି, 2 ବର୍ଷ ହେଲା ବାଡି ଧରି କୋଉଠି ଭାରି କଷ୍ଟ, ରୋଷେଇ କରିପାରୁଛି ନା କଥା କରିପାରୁଛି ନା କଣ କେମିତି କରିବ ସେ, କଣ କେମିତି ଚଳିବେ ଆଉ। ସେଇଆ ଚାହୁଁଛୁ ସରକାରଙ୍କ ପାଖରୁ ସେ ପାଗଳିଟାକୁ ଯଦି ନେଇଯାଆନ୍ତେ, ଟିକେ ହେଲେ ବସନ୍ତେ, ହେଲେ ବସି ପାରନ୍ତେ, ହେଲେ ଟିକେ ଆରାମ ବସିବା। ଝିଅଟା ପାଇଁ ହଇରାଣ ହଉଛନ୍ତି ସବୁବେଳେ, ତାକୁ ଉଠା ପକା, ତାର ଏ ଯୋଉ ବିଛଣାରେ ହଗିବା, ବିଛଣାରେ ଇଏ କରିବା, ସବୁ ତାର ଚାଲିଛି। ଉଠା ଉଠି କଣ କରୁଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ କି ପାଗେଳି ଝିଅଙ୍କ ପାଇଁ ଅନେକ ହଇରାଣ ହେଉଛନ୍ତି ବୃଦ୍ଧ ମା ବାପା ଏବଂ ସରକାରୀ ସ୍ତରରେ ମଧ୍ୟ ଚିକିତ୍ସା ମେଡିକାଲ ଯିବା ପାଇଁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି।
ଶୁଣିପାରୁଥିବ କାଦମ୍ବରୀ।
କିନ୍ତୁ ଆଉ ଗୋଟିଏ କଥା କହିବା ପ୍ରଭୁ କଲ୍ୟାଣ, ଯେତେବେଳେ ପୂର୍ବ ସରକାର ଇନ୍ଦିରା ଆବାସ ଘର ଯୋଜନାରେ ଅନେକ ଘର ଯୋଗାଉଥିଲେ, ବିଜୁ ପକ୍କା ଘର ମଧ୍ୟ ଯୋଜନା ରହିଥିଲା, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ଏଭଳି ଚାଳ ଛପର ଘର ମଧ୍ୟ ରହିଛି ଏବଂ ଯେହେତୁ ସମୁଦ୍ର କୂଳିଆ ତଟ ବାତ୍ୟା ଅଞ୍ଚଳ ମଧ୍ୟ ରହିଛି, ତ କିଭଳି ଭାବେ ଇନ୍ଦିରା ଆବାସ ଯୋଜନା ମଧ୍ୟ ପହଞ୍ଚି ପାରିନି କିମ୍ବା ବିଜୁ ପକ୍କା ଘର ମାଧ୍ୟମରେ ଘର ଖଣ୍ଡିଏ ମଧ୍ୟ ମିଳିନି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଏଇ ଯୋଉ ଗାଁ ରହିଛି ବାଟିପଡା ପଞ୍ଚାୟତରେ ଯୋଉ ମହାଦେବପାଟଣା ଗାଁ ରହିଛି, ପରିବାରର ଏଇ ଯୋଉ ଘର ଯୋଉ ରହିଛି ଚାଳ ଘର, ଆମେ ଏ ଘରର ମାନେ ଯେତେବେଳେ ଭିଜୁଆଲ କରିଥିଲୁ ପୂର୍ବରୁ ଦେଖିଥିଲୁ ଯେ ଯୋଉ ଗତ କିଛି ଦିନ ପୂର୍ବରୁ ଯୋଉ ଲଗାଣ ବର୍ଷା ହୋଇଛି, ବର୍ଷାରେ ଘରର ଗୋଟେ କାନ୍ଥ ଭାଙ୍ଗି ଯାଇଛି। ତାଙ୍କ ଭାଙ୍ଗି ଯିବା ପରେ ସେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ଗୋଡ ଉପରେ ମଧ୍ୟ ସେ କାନ୍ଥ ପଡିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯୋଉ ଘର କାନ୍ଥ ପଡ଼ିଲା ଲଗାଣ ବର୍ଷାରେ, ଯୋଉ ସରକାର କ୍ଷତିପୂରଣ ସେ ତାହା ମଧ୍ୟ ଯୋଗାଇ ଦିଆଯାଇନି, କିମ୍ବା ଏ ଘରକୁ ଗୋଟେ ମାନେ ଆବାସ ଯୋଜନାରେ ସାମିଲ କରାଯାଇ ଘର ପାଇଁ ପରିବାରକୁ ଆଜି ପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ମିଳିନାହିଁ। ଏ ନେଇକି ଆମେ ଆଉ ଜଣେ ନିକଟରେ ଆମ ଆଉ ସହିତ ଆଉ ଜଣେ ପଡୋଶୀ ତାଙ୍କର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ ଏ ପରିବାରର ଏଇ ଯୋଉ ଦୁଃଖ କାହାଣୀ ରହୁଛି, କେମିତି
ଆକୁ ଆମେ ଆଉ କ'ଣ କରିବୁ? ସେ ତ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ନେଇପାରୁନାହାନ୍ତି, ସକ୍ଷମ ପଇସା ପାଇଁ ଗାଡ଼ି ହେଲେ ଯିବେ, ଏସବୁ ଅସୁବିଧା ପାଇଁ ଯାଇପାରୁନାହାନ୍ତି।
ଘର ଆବାସ ବି ଆଜି ପର୍ଯ୍ୟନ୍ତ ମିଳିପାରିନି?
ଆବାସ ତାଙ୍କୁ ମିଳିଥିଲା ଆଗରୁ।
ମିଳିଛି?
ମିଳିନି, କହିପାରୁନି ସାର୍।
ସେ ଯୋଉ କୋଉ କେମିତିଆ ଘରେ ରହୁଛନ୍ତି ସେ ଏବେ?
ଏଇଠି ରହୁଛି ନା।
ଆପଣମାନେ କଣ ଚାହୁଁଛନ୍ତି ସେ ପରିବାର ପାଇଁ, ସରକାର ନିକଟରେ କଣ ଦାବି ରଖିବେ?
ସରକାର ଟିକେ ଦେଖାଶୁଣା କଲେ ଚଳିବ, ଘର ଦିଅନ୍ତୁ।
ପ୍ରଭୁ କଲ୍ୟାଣ, ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିନ୍ତୁ ଯେତେବେଳେ ତାଙ୍କ ପତ୍ନୀ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ଏତେ ଦୁଃଖରେ ମଧ୍ୟ ସେ ରହିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ସେ ବାରମ୍ବାର ସରପଞ୍ଚକୁ ମଧ୍ୟ କହିଛନ୍ତି ଏବଂ ଅନେକ ଥର ମଧ୍ୟ ସେମାନେ ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି, କିନ୍ତୁ ସରପଞ୍ଚ ମଧ୍ୟ କୌଣସି ପ୍ରକାର ନା ସହଯୋଗ କରିଛନ୍ତି ନା କୌଣସି ପ୍ରକାର ସେମାନଙ୍କର ଗୁହାରି ଶୁଣିଛନ୍ତି, ଯାହା ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ତ ଏହି ସମସ୍ୟା ନେଇ ଆପଣ କୌଣସି ଦିନ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ, ଏ ନେଇ ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ। ସେ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ବିଡିଓଙ୍କ ସହିତ ଆଲୋଚନା କରିବି, ପରିବାରକୁ କଣ କେମିତି ସରକାରୀ ସହଯୋଗ ମିଳିବ। ଏ ନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ବିଡିଓ ମଧ୍ୟ କହିଛନ୍ତି ଯେ ଏ କଣ କେମିତି ସେ ପରିବାରକୁ ପ୍ରଥମେ ଆବାସଟିଏ ଯୋଗାଇ ଦିଆଯିବ। ତା ସହିତ ଆଳି ଯେ ଆମର ଯେହେତୁ ଆଳି ଲୋକାଲ ଯୋଉ ମେଡିକାଲ ରହିଛି, ମେଡିକାଲ ଅଫିସର ସହିତ ଆଲୋଚନା କରିକି ଏ ପରିବାରର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଯୋଉ ଝିଅଙ୍କର ଯିଏ ପାଗଳି ଝିଅ ରହିଛନ୍ତି ତାଙ୍କ ହଉ କି ତାଙ୍କର ଯୋଉ ଯିଏ ସ୍ତ୍ରୀ ରହିଛନ୍ତି ହୃଷିକେଶଙ୍କ ସ୍ତ୍ରୀ, ତାଙ୍କର ଚିକିତ୍ସା କରାଇଦେବା ଦିଗରେ ସେ ନେଇକି ପଦକ୍ଷେପ ନେବେ। କିନ୍ତୁ ଏ ଘଟଣାର ଆଜି ପର୍ଯ୍ୟନ୍ତ ବିଡିଓ ଏ ନେଇକି କୌଣସି ପ୍ରତିକ୍ରିୟା ମାନେ ପ୍ରତିକ୍ରିୟା ଦେଇକି ଚୁପ୍ ବସିଛନ୍ତି। ଯଦି ପ୍ରତିକ୍ରିୟା ଦେଇକି ଚୁପ୍ ନ ବସିକି ଯଦି ବିଡିଓ ତାଙ୍କର କାର୍ଯ୍ୟ କରିଥାନ୍ତେ, ତାହେଲେ ହୁଏତ ଆଜି ପର୍ଯ୍ୟନ୍ତ ଏ ପାଗଳି ଝିଅ କିମ୍ବା
ନିହାତି ଭାବେ ଯଦି ବିଡିଓ ଠିକ ଭାବରେ କାର୍ଯ୍ୟ କରିଥାନ୍ତେ କିମ୍ବା ଦୃଷ୍ଟି ଦେଇଥାନ୍ତା, ହୁଏତ ଏହିଭଳି ସମସ୍ୟା ମଧ୍ୟ ଭୋଗି ନଥାନ୍ତେ। କିନ୍ତୁ ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି, ନୂଆ ଆଶା ମଧ୍ୟ ରଖିବା, କିନ୍ତୁ ପୂର୍ବତନ ସରକାରଙ୍କର ମାଳମାଳ ଯୋଜନା ରହିଥିଲା, ମାଳମାଳ ବ୍ୟବସ୍ଥା ମଧ୍ୟ ରହିଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ପରିବାରକୁ ଦେଖିଲେ ମନେ ହେଉଛି କି ଏହି ଯୋଜନା ସରକାରଙ୍କ ଯେଉଁ ମାଳମାଳ ଯୋଜନା ରହିଥିଲା ପୂର୍ବତନ ସରକାରଙ୍କର, ଏହିମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅପହଞ୍ଚ ମନେ ହେଉଛି।
ନିଶ୍ଚିତ ଭାବେ, କାରଣ ସରକାର ମାଳମାଳ ଯୋଜନା ହୁଏତ ଥାଇପାରେ, କିନ୍ତୁ ଏହା କାଗଜ କଲମରେ ଥାଇପାରେ। କାରଣ ଏଇ ପରିବାରର ଯୋଉ ବାସ୍ତବ ଚିତ୍ର କିନ୍ତୁ ସରକାରଙ୍କ ଯୋଜନାରୁ ଏହା ବହୁତ ଦୂରରେ ରହୁଛି। କାରଣ ସରକାରଙ୍କ ଯୋଜନା ପହଞ୍ଚେଇବାର ପ୍ରଥମ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଲୋକାଲ ଯିଏ ସରପଞ୍ଚ ରୁହନ୍ତି। କିନ୍ତୁ ଲୋକାଲ ସରପଞ୍ଚ ଯିଏ ଯଦି ଏଇ ପରିବାରକୁ ନିଜ ପଞ୍ଚାୟତରେ ଯେହେତୁ ତାଙ୍କ ଭୋଟ ପାଇ ସେ ସରପଞ୍ଚ ହୋଇଥାନ୍ତି, କିନ୍ତୁ ଏହାକୁ ନେଇକି ଯଦି ସେ ମାନେ ତାଙ୍କ ସପକ୍ଷରେ ହୁଏତ ମାନେ ତାଙ୍କୁ ଯୋଜନାରେ ମାନେ ଯଦି ସଫଳ ତାଙ୍କ ନିକଟରେ ପହଞ୍ଚାଇ ପାରୁନାହାନ୍ତି, ତାହେଲେ କେମିତି କଣ ସରକାରୀ ଯୋଜନା କେମିତି କଣ ପହଞ୍ଚିବ ଏଇ ପରିବାର? ନିଶ୍ଚିତ ଭାବେ ଏହା ଯୋଜନା ବାସ୍ତବ ଚିତ୍ର।
କେବେ ପ୍ରଶାସନିକ ଅଧିକାରୀଙ୍କ, ବ୍ଲକ ଅଧିକାରୀଙ୍କର ଦୃଷ୍ଟି ଏହି ପରିବାର ଉପରେ ପଡୁଛି ଏବଂ କେବେ ଏମାନଙ୍କୁ ସହାୟତା ମିଳୁଛି ଏବଂ ତାଙ୍କର ପାଗିଳି ଝିଅକୁ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ମିଳୁଛି ତାହାକୁ ଅପେକ୍ଷା ଏବଂ ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଭୁ କଲ୍ୟାଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଦେଖୁଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହାଦେଇ ପାଟନା ଗାଁରୁ ଯେଉଁଭଳି ଭାବେ ଚିତ୍ର ଆସିଛି ଏବଂ କିଭଳି ଭାବେ 70 ବର୍ଷୀୟ ବୃଦ୍ଧା ଏବଂ ବୃଦ୍ଧ ବୃଦ୍ଧାଙ୍କର ବର୍ତ୍ତମାନ ରୋଗିଣା ଝିଅ ତାଙ୍କର ବୋଝ ପାଲଟିଛନ୍ତି ଏବଂ ରୋଗିଣା ପୁଅ ମଧ୍ୟ, ଏବଂ ଯଦି ଦିନେ ରୋଜଗାର କରୁଛନ୍ତି ଆଉ 2 ଦିନ ମଧ୍ୟ ଉପବାସ ରହୁଛନ୍ତି। ରାସନ କାର୍ଡ ରହିଛି, BSKY card ମଧ୍ୟ ରହିଛି, କିନ୍ତୁ ସେ ମେଡିକାଲକୁ ଯିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଉପଯୁକ୍ତ ପଇସା ନଥିବା ଯୋଗୁଁ ସେମାନେ ଅନେକ ବାର ମଧ୍ୟ ଏହାକୁ ନେଇ ସରପଞ୍ଚକୁ ଅଭିଯୋଗ କରିଛନ୍ତି, ବ୍ଲକ ବିଡ଼ିଓକୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ଗୁହାରି କେହି ମଧ୍ୟ ଶୁଣିନାହାନ୍ତି। ଯଦି ପୂର୍ବତନ ସରକାରଙ୍କ କଥା କହିବା, ପୂର୍ବତନ ସରକାର ସମସ୍ତଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଏହି ପରିବାରକୁ ଦେଖିଲେ ମନେ ହେଉଛି କି ସେଇ ଯୋଜନା କାହା ପାଇଁ ଏବଂ ସେଇ ଯୋଜନା କାହା ଲାଗି ପ୍ରସ୍ତୁତ କରାଯାଇଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଆମେ ଯଦି ଆଲୋଚନା କରିବା, ତାହେଲେ ଯେତେବେଳେ ଗାଁରେ ସରପଞ୍ଚ ରହିଛନ୍ତି, ବ୍ଲକ ଅଧିକାରୀ ରହିଛନ୍ତି, ଅନେକ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ଯଦି କହିବା ଅନେକ ଯୋଜନା ମଧ୍ୟ କରାଯାଉଛି ସେମାନଙ୍କ ମାଧ୍ୟମରେ, ତେବେ ସେହି ଯୋଜନା କାହା ପାଇଁ ଲାଗୁ କରାଯାଉଛି ଏବଂ ଯେତେବେଳେ ଯୋଗ୍ୟ ହିତାଧିକାରୀ ସେହି ଯୋଜନା ପାଉନାହାନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅନେକ ସମୟରେ ପାଉଛନ୍ତି, ତାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆମେ ମଧ୍ୟ ବ୍ଲକ ଅଧିକାରୀଙ୍କୁ ନିବେଦନ କରିବୁ, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଗୋଟେ ପ୍ରକାର ନିବେଦନ କରିବୁ କି ଯଥାଶୀଘ୍ର ଏହି ପରିବାରଙ୍କ ପାଖକୁ ଯାଆନ୍ତୁ ଏବଂ ସରକାରୀ ସ୍ତରରେ ଯାହା ମଧ୍ୟ ସେମାନଙ୍କ ପାଇଁ ସହଯୋଗ ରହିଛି, ସହାୟତା ରହିଛି, ସେସବୁ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଗୋଟେ ପ୍ରକାର ନିବେଦନ କରିବୁ। ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ।